ଆଜି ପୁଣି କାଳବୈଶାଖୀର ପ୍ରଭାବ ରହିଛି ଓଡ଼ିଶା ଉପରେ। ବଜ୍ରପାତ, ଝଡ଼ବର୍ଷା ଏବଂ ତୀବ୍ର ପବନ ପାଇଁ ଆଇଏମ୍ଡି ଜାରି କରିଛି ୟେଲୋ ୱାର୍ଣ୍ଣିଂ ଏବଂ ଅରେଞ୍ଜ ୱାର୍ଣ୍ଣିଂ। କେଉଁ କେଉଁ ଜିଲ୍ଲାକୁ ସତର୍କତା କରାଯାଇଛି, ଆସନ୍ତୁ ଜାଣିବା। ନମସ୍କାର, ସତ୍ୟମ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଓଡ଼ିଶା ପାଣିପାଗର ସମ୍ପୂର୍ଣ୍ଣ ଅପଡେଟ୍ ଆସନ୍ତୁ ଜାଣିବା। ଆଜି ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା, ବଜ୍ରପାତର ସମ୍ଭାବନା ରହିଛି। ଭୁବନେଶ୍ୱର ସହିତ ଖୋର୍ଦ୍ଧା, କଟକ, ପୁରୀ, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, କୋରାପୁଟ ଭଳି ଜିଲ୍ଲାଗୁଡ଼ିକରେ ଝଡ଼ ବର୍ଷା ହେବାର ଆଶଙ୍କା ରଖାଯାଇଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ କିଛି ସ୍ଥାନରେ 40ରୁ 60 କିଲୋମିଟର ବେଗରେ ପବନ ବହିପାରେ। ବଜ୍ରପାତ ସହିତ ଘଣ୍ଟା ପବନ ହେବାର ସମ୍ଭାବନା ରହିଥିବାରୁ ଲୋକମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଜାରି ରହିପାରେ। ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଉପକୂଳ ଓଡ଼ିଶାରେ ଗରମ ଅନୁଭୂତ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରେ ତାପମାତ୍ରା ପ୍ରାୟ 36 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ଆର୍ଦ୍ରତା ବଢ଼ିଥିବାକୁ ନେଇ ଲୋକମାନେ ଅସୁବିଧାର ଅନୁଭବ କରୁଛନ୍ତି। ଆଜିର କାଳବୈଶାଖୀକୁ ଦେଖିଲେ ସ୍ପଷ୍ଟ ଯେ ଓଡ଼ିଶାରେ ପ୍ରି ମନସୁନ୍ କାଳବୈଶାଖୀ ଜୋରଦାର ହେଉଛି। ଏହି ସମୟରେ ଦିନ ତାପମାତ୍ରା ଗରମ ଏବଂ ସନ୍ଧ୍ୟାବେଳେ ଝଡ଼ ବର୍ଷାର ସାଧାରଣ ଘଟଣା। ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ ଭଳି ଜିଲ୍ଲାଗୁଡ଼ିକରେ ତୀବ୍ର ପବନ ସହିତ ବଜ୍ରପାତ ଅଧିକ ହେବାର ଆଶଙ୍କା ରହିଛି। କୃଷକମାନଙ୍କୁ ଏହି ବର୍ଷା କେତେକ ସ୍ଥାନରେ ଲାଭଦାୟକ ହେଲା ମଧ୍ୟ ବଜ୍ରପାତ ଓ ଘଣ୍ଟା ପବନ ଫସଲକୁ କ୍ଷତି କରିପାରେ। ସହର ଅଞ୍ଚଳରେ ଗଛ ଭାଙ୍ଗିବା, ରାସ୍ତାରେ ପାଣି ଜମା ହେବା ଏବଂ ବିଦ୍ୟୁତ ବିଭ୍ରାଟ ଦେଖାଦେବାର ଆଶଙ୍କା ଦେଖାଯାଉଛି। ତେଣୁ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ସମସ୍ତ ଦର୍ଶକଙ୍କୁ ଅନୁରୋଧ, ବଜ୍ରପାତ ସମୟରେ ଗଛ ତଳେ କିମ୍ବା ଖୋଲା ଜାଗାରେ ରୁହନ୍ତୁ ନାହିଁ। ମୋବାଇଲ ଚାର୍ଜ ଏବଂ ବିଦ୍ୟୁତ ଉପକରଣକୁ ଦୂରରେ ରଖନ୍ତୁ। ଯଦି ଆକାଶରେ ମେଘ ଗର୍ଜନ ଶୁଣିବେ, ତୁରନ୍ତ ସୁରକ୍ଷିତ ଘରକୁ ଯାଆନ୍ତୁ। ଆବଶ୍ୟକ ନଥିଲେ ବର୍ଷା ସମୟରେ ବାହାରକୁ ବାହାରିବେ ନାହିଁ। ଆଜି ପାଇଁ ଖବରଟି ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିଭଳି ଦୈନିକ ଓଡ଼ିଶାର ପାଣିପାଗ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଧନ୍ୟବାଦ।